ବଲବ ବୋଇଲେ ଫେର୍।
କହୁନ୍ ଆଜ୍ଞା, ଆପଣମାନଙ୍କର ପରିଚୟ ମାନେ ଦଉନ୍।
ମୋର୍ ନାଁଟା ହଉଛେ ଭଗବାନ ସାହୁ, ବାପାର୍ ନାଁ ଯାଦବ ସାହୁ ଏବଂ ଅଜାର ନାଁ ହଉଛେ ବିମ୍ବାଧର ସାହୁ। ବିମ୍ବାଧର ସାହୁ 1956-55 ମସିହାର ହୀରାକୁଦ ଡ୍ୟାମ୍ ଏକ୍ୱାର ପିରିୟଡ଼ର ଜଣେ ଚାଷୀ ଥିଲେ।
କେନ୍ ଗାଁର?
ଘର ହେଉଛି ଚିଖିଲି, ଥାନା ହେଉଛି ଅମ୍ବାଭୋନା, ବର୍ତ୍ତମାନ ଜିଲ୍ଲା ହେଉଛି ବରଗଡ଼। ସେ ସମୟରେ ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା। ହୀରାକୁଦ ଡ୍ୟାମ୍ ତିଆରି ହେଲା ସମୟର ଘଟଣା ଏଇଟା ମୁଁ ଯାହା କିଛି କହୁଛେଁ। ଅଜା ସେ ସମୟରେ 15 ଏକର 83 ଡିସମିଲ ଏକ୍ୱାର ଜାଗାରେ 3335 ଟଙ୍କା ପାଇଥିଲେ। ଆଉ ଯେନ୍ ଜମିନଟା ସରପ୍ଲସ୍ ବୋଲି ନିଆ ହେଇଥିଲା, ଯେନ୍ଟାକି ହୀରାକୁଦ ଜଳ ରିଜର୍ଭର ପର୍ପଜ୍ରେ କାମେ ନାଇଁ ହେବାର୍, ସେ ଜମି ଗୁଡ଼ାକ ସବୁ ଚାଷ ହଉଛେ, ଅଥଚ ଆମରଟାକେ ଆମେ ଦୁଃଖର କଥା ଆମେ ନିଜେ ଚାଷ କରି ନାଇଁ ପାରବାର୍। ପ୍ରଶାସନକେ ଆମେ ଏତେ ଆବେଦନ କରବାର୍ ସତ୍ତ୍ୱେ, ଯେହେତୁ ଚାଷ ଉପଯୋଗୀ ଆମର୍ ଜମି ଆମକୁ ଦିଅ ବାଲା ବେଲେ ସେଟାକେ ସେ ଦେବା ଲାଗି ମାନେ ତାର୍ ଉପରେ କିଛି ଆକ୍ସନ୍ ନେବାର୍ ଲାଗି କେତେବେଲେ ନାଇଁ ଚାହେଁବାର୍। ଆଉ ଇତାର୍ ଉପରେ କାଣା କଲେ ପ୍ରଶାସନ ଇଟା ହେଇପାରବା ଯେ ଆମେ ସେଥିର୍ ମାନେ ଗୋଟେ କୋସିସ୍ରେ ଅଛୁଁ। ଆଉ ଏ ବାବଦରେ ବେଶୀ କିଛି ମୁଇଁ କାଣା କହେମି, କ୍ଷତିପୂରଣ ଭରପୁର ପୂର୍ଣ୍ଣ ମାତ୍ରାରେ ଆମେ ନା ପାଇବାର୍ ପରେ ବି ଜମି ଯେହେତୁ ଚାଷ କରି ନାଇଁ ପାରବାର୍, ଆମର୍ ଜମିନ୍କେ ଆମେ କେନ୍ତା କରି ଚାଷ କରିପାରମୁ ତାର୍ ଉପରେ ଆମେ ଲକ୍ଷ୍ୟ ରଖିଛୁ।
ସେ ଜମି କେନ୍ତା ଅଛି, କେନ୍ ଅବସ୍ଥାରେ?
ଜମିଟା ଚାଷ ଅବସ୍ଥାରେ ବର୍ତ୍ତମାନ ଅଛି।
କିଏ କରୁଛି ଚାଷ କରୁଛି?
ଅନ୍ୟ ଲୋକ ଚାଷ କରୁଛନ୍, ଆମରଟାକେ ଆମେ ନିଜେ କରି ନାଇଁ ପାରବାର୍ କି। ଯଦି ଚାଷ ଉପରେ ବ୍ୟବହାର ହେବା ବେଲେ ଆମର୍ ଜମିକେ ଆମେ କାଁ ହେଲା ଯେ କମେଇ ନାଇଁ ପାରମୁ?
ନାଇଁ, ଯଦି ଚାଷ ହିସାବରେ ବ୍ୟବହାର ହଉଛି,
ଆଜ୍ଞା,
ସେଟା ତ ଜଳସେଚନ ଲାଗି ନେଇଥିଲେ।
ଆଜ୍ଞା।
ଜଳଭଣ୍ଡାର କରବାର।
ହଁ, ଜଳଭଣ୍ଡାର କରବାର।
ସେଟା ବ୍ୟବହାର ନାଇଁ ହେଲା ପରେ ଆପଣ କାଁ ଲାଗି ଚାଷ ନାଇଁ କଲେ ସେନୁ?
ଆମର୍ ଜମିକେ ଆମେ 1965 ମସିହା ପର୍ଯ୍ୟନ୍ତ ଆମର୍ ନିଜଟା ନିଜକେ ସରକାରର ବିଭିନ୍ନ ଅଥରିଟି ସେ ସମୟରେ ଦେଇଥିଲେ, ଆମେ ଚାଷ କରି ଆସୁଥିଲୁ।
କେତେ ସାଲ ତକ କରିଛନ୍?
65 ମସିହା ପର୍ଯ୍ୟନ୍ତ କରିଛୁଁ, ମାନେ ଯେନ୍ଟାକି ଆମର 56ରୁ 65। ତାରପରେ ଭଟଲି ବିଧାନସଭା ନିର୍ବାଚନ ସମୟରେ ସ୍ୱର୍ଗତ ଆମର ଇଏ ନଟବର ବନଛୋରଙ୍କର MLA ପିରିୟଡ଼ରେ ସେ ଜମି ସବୁ ଇଆଡ଼େ ସିଆଡ଼େ ବଣ୍ଟନ କରିକିରି ଆମର ହାତରୁ ଛଡ଼େଇ ନେଇଗଲେ, ଯାର୍ ଫଳରେ ଆମେ ବର୍ତ୍ତମାନ ଚାଷ କରି ନାଇଁ ପାରବାର୍ କି।
ସେତେବେଲେ ଯେନ୍ ଆପଣ ଚାଷ କରୁଥିଲେ ଆରୁ ସେ ନେଇଗଲେ ସେଟା?
ଆଜ୍ଞା।
ଚାଷ କଲା ଜମି କେନ୍ତା କି ନେଲେ?
ସରକାରକେ ଆମେ ଉଚିତ କର ଦଉଥିଲୁ ବି, କିନ୍ତୁ ରୟତି ଜମି ଯେନ୍ମାନଙ୍କର କିଛି କିଛି ବଞ୍ଚି ଯାଇଛେ, ସେମାନେ ଯଦି ଏକର ଜମି ଚାଷ କରୁଛନ୍, ସେ ଜମି ଗୁଡ଼ାକ ବଣ୍ଟନ କରି ଦିଆଯିବା ବୋଲି ଗୋଟେ ସେମାନେ ତାଙ୍କର ହିସାବରେ କଲେ ତହସିଲଦାରକେ ଧରିକିରି।
ମାନେ ସେତେବେଳେ କିଛି ବିରୋଧ ବି ନାଇଁ କରି?
ନାଇଁ, ସେତିବେଲେ ଆମର ପୂର୍ବପୁରୁଷ ଯାହା କିଛି ଥିଲେ ସେତିବେଲେ ଏ ବାବଦରେ ଯଦି ବି କହିଲେ ସେମାନେ କର୍ଣ୍ଣପାତ ନାଇଁ କଲେ ଆଉ ସେ ଜମିଟା ବଣ୍ଟନ କରିନେଲେ ତ।
ଆପଣ କାଣା, ଆପଣଙ୍କର ଟିକେ ପରିଚୟ ଦେବେ?
ଆଜ୍ଞା, ଯେନ୍ ହୀରାକୁଦ ଡ୍ୟାମ୍ଟା ତିଆରି ହେଲା।
ନାଁଟା କହିବେ ଆରୁ।
ହଁ, ମୋର୍ ନାଁ ଗୁଣନିଧି ପ୍ରଧାନ, ମୋର୍ ବାପାର୍ ନାଁ ଲିଙ୍ଗରାଜ ପ୍ରଧାନ। ମୁଇଁ ଚିଖିଲିର, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼ ଆଜ୍ଞା। ଯେ ଯେନ୍ ଜମିନ୍ ଆମର୍ ଗଲା, ହୀରାକୁଦ ଡ୍ୟାମ୍ ସେ ଯେନ୍ ଜମିନ୍ଟା ଗଲା, ସରକାର ପୁରା ରୂପେ ଆମକୁ ଟଣ୍ଟି ଚିପି ଦେଲା ଆଜ୍ଞା। ଯେ ସେ ଯେତେବେଲେ ସର୍ଭେ କରି ଆସିଲେ, ସେମାନେ ଆମର୍ ବାପ ଅଜାମାନେ ପଚରାଲେ ଯେତେବେଲେ, ସେମାନେ କହିଲେ ଏଇଟା ବିଦ୍ୟୁତ ଉତ୍ପାଦନ ହେବା, ଜଳସେଚନ ହେବା, ରାଜଧାନୀ ନିର୍ମାଣ ହେବା, ଏଥିର୍ଲାଗି ହୀରାକୁଦ ବନ୍ଧା ଅଲବତ ତିଆରି ହେବା। ତ ଆମର୍ ବାପ ଅଜାମାନେ କହିଲେ ଆମେ କେନ୍ତା କର୍ମୁ, ଏଇଟା ତ ପାଣି ଭରିଯିବା, ଆମେ କେନ୍ତା କର୍ମୁ ଯେତେବେଲେ କହିଲେ, ସେମାନେ କହିଲେ ତୁମକୁ ଜମି ବଦଲା ଜମି ଦିଆଯିବା, କ୍ଷତିପୂରଣ ବି ଦିଆଯିବା, ଆଉ ବିଦ୍ୟୁତ ବି ମାଗଣା ଦିଆଯିବା, ଘର ବନାବା 10 ଡିସମିଲ୍ ଡିହି ବି ଦିଆଯିବା, କିଛି ଟଙ୍କା ବି ଦିଆଯିବା, ଆଉ ବର୍ଷକ ଲାଗି ରିଲିଫ୍ ବି ଦିଆଯିବା। ଆଉ ଯେତେବେଲେ ହୀରାକୁଦ ଡ୍ୟାମ୍ ବାନ୍ଧିଦେଲେ, ସେତ୍କି ବେଲେ ପାଏନ୍ ଅଟକେଇ ନେଲେ, ପାଏନ୍ ମାନ ଭରିଗଲା ଗାଁ ମାନକେ, ଯେନ୍ ତଲ୍ ଫାକେ ଯେନ୍ ଗାଁ ମାନ ଥିଲା ସମ୍ପୂର୍ଣ୍ଣ ବୁଡ଼ି ଯେନ୍ ଗାଁ ମାନ ହେଲା, ଆଣ୍ଠେ ଜଙ୍ଘେ ପାଏନ୍ ହେଇଗଲା। ସେତ୍କି ବେଲେ ଟ୍ରକ୍ ମାନ ଆନିକରି ବସ ବସ ମା ଭଉଣୀ ମାନେ ବୁଡ଼ିଯିବା ବୋଇଲେ ଶୂନ୍ୟ ଶୂନ୍ୟ ବହିପତ୍ର ବି ନେଇ ନା ପାରି।
ଶୂନ୍ୟ ଶୂନ୍ୟ ନେଇକରି କେନ୍ ମହୁଲ ତଲେ, କେନ୍ ଗଛ ତଲେ, କେନ୍ ଅନେକ ଜାଗାରେ ଓହ୍ଲେଇ ଦେଲେ ସେମାନଙ୍କୁ। ଆଉ ସେଥି କିଛି କିଛି ନା ଦେଖିଲେ, ଆଜ କ୍ଷତିପୂରଣ ବି ନା ଦେଲେ ଆଉ କିଛି ବି ନା କଲେ ଆଜ୍ଞା ସେସ୍କି।
ସେ ଆପଣଙ୍କର ଗାଁଟା ସେ ଭିତରେ ଥିଲା ଅଛି?
ହଁ।
ଚିଖିଲି ଗାଁଟା?
ହଁ।
ଆଜ୍ଞା, ହାଫ୍ ବୁଡ଼ି ଗାଁ।
ଅଧା?
ହଁ, ଅଧା ବୁଡ଼ି, ପୁରା ବୁଡ଼ି।
ଚିଖିଲି ଗାଁର ତାମାନେ କେତେ ଘର ଥିଲେ ଆଉ କେତେଟି ଗାଁ ଥିଲା ଚିଖିଲି?
ଆଗ ତ ଆମ ଚିଖିଲି ଗାଁଟା 150 ଭୋଟର ଥିଲେ ଆଜ୍ଞା। ଯେନ୍ ସମୟରେ ହତା ଏଇ ସର୍ଭେ ହେଲା, ବଣ୍ଟନ ହେଲା, 150 ଭୋଟର ସଂଖ୍ୟା ଥିଲେ।
ଏକର ପିରିୟଡ଼ରେ 70-75 ପରିବାର ହେବେ ଆଜ୍ଞା।
ସେତିକି ବେଲେ।
ହଁ, ସେତିକି ଥିଲେ। ତ ଏଇଟା ଗୋଟେ ଯେତେବେଲେ ଆମର ଜମିନ 4-5 ବରଷ ଚାଷ କରି ସାରିଲୁ, ଗୋଟେ ନଟ ବଂଶର ବନି ଗଣେକେଲାର ଗୌଡ଼ ଗୋଟେ MLA ଥିଲେ ଯେ ସେମାନେ ଏନ୍ତା ରାଜନୀତିଟେ କଲେ ଯେ ତାଙ୍କର ଗୋଟେ କମ୍ୟୁନିଷ୍ଟର ମିଟିଂ ଥିଲା, 12-15 ଜଣ ସେମାନଙ୍କ ଗୋଟେ ଦଳଟେ ଥିଲେ। ସେ ଦଳକେ ଡାକିକରି ଗୋଟେ ମିଟିଂଟେ କଲେ, ଇ ଜମିନ ମାନେ ଇ ରୁଚିଦା ନୁଲେ ଡୁଙ୍ଗରି ଯାଏ ଇ ଜମିନ ମାନେ ଆମର ଲୋକ ଆମେ ବଣ୍ଟନ କରିଦଉଁ ଯେ ସବୁ ଲୋକମାନେ ଆମର ହାତ ମୁଠାରେ ରହିବେ ବୋଲି ସେମାନେ ଗୋଟେ ପ୍ରସ୍ତାବ କଲେ ସେ ମିଟିଂ ଥି। ଆଉ ଆପ୍ଲିକେସନ୍ଟେ ଲିଖିଲେ ତହସିଲଦାର ନିକେ ଯେ ଜମିର କ୍ଷତିପୂରଣ ପାଇକରି ପଲେଇ ଗଲେନ ପ୍ରଜାମାନେ, ଏଥିରେ ଆପତ୍ତିକାରୀ କିଏ ନାନ, ଭୂମିହୀନମାନଙ୍କୁ ଟିକେ ଟିକେ ବଣ୍ଟନ କରାଯାଉ ବୋଲି ଆପ୍ଲିକେସନ୍ଟେ ଲିଖିଲେ। ଆଉ ସେ ନଟ ବଂଶ MLA ଯାଇକରି ତହସିଲଦାରକେ ଦେଲେ। ଆସିକରି ତହସିଲଦାର ଯେତେବେଳେ ବଣ୍ଟନ କଲେ, ଏଇଟା ଗଭର୍ଣ୍ଣମେଣ୍ଟ ବଣ୍ଟନ ହେଉଛି ବୋଲି ପ୍ରଜାମାନେ ଅଧା ପଲେଇ ଗଲେନ, ଅଧା ଅଛନ୍, କିଏ ସେଥିର ପ୍ରତିବାଦ ନାଇଁ କରି ସେ ଜମିକେ ବଣ୍ଟନ କରେଇଦେଲେ।
ତ ସେତିକି ଦିନ ସେମାନେ ଚାଷ କରୁଛନ୍?
ହଁ।
ସେମାନେ ଯେନ୍ମାନଙ୍କୁ ବଣ୍ଟନ କଲେ ସେମାନେ ଭୂମିହୀନ ଥିଲେ?
ନାଇଁ, ପ୍ରଜା ଥିଲେ ଆଜ୍ଞା।
ପ୍ରଜା ବି ଥିଲେ।
ପ୍ରଜାମାନଙ୍କୁ କେନ୍ତା ଦେଲେ?
ହଁ, ଦେଇଛନ୍ ଆଜ୍ଞା।
ଗୋଟେ ହରିଚନ ଟାକର ଜମି ପ୍ରଜା ଗୋଟକୁ କୁଲତାଟାକୁ ବି ଦିଆହେଇଛି ଆଜ୍ଞା।
ଦିଆହେଇଛି ଆଜ୍ଞା, ପ୍ରଜାମାନଙ୍କୁ ଦିଆହେଇଛି ତାର।
ହଁ, ହରିଚନ ଟାକର ଜମିନ ପ୍ରଜାମାନଙ୍କୁ ବି ଦିଆହେଇଛି।
ଏଛେନି ପ୍ରମାଣ ବନେଇ ତାର କାଣା ପାଇପାରିବେ? ଯେନ୍ ମାନେ ଚାଷ କରୁଛନ୍ ସେମାନେ ପ୍ରଜା ଥିଲେ ନଥିଲେ ରେକର୍ଡ଼ କହେବା। ଯେନ୍ମାନଙ୍କର କହିଲେ ଆପଣଙ୍କୁ କହିଥିଲି ଯେ 3 ଏକରରୁ 4 ଏକର ଜମି ଅଛି, ପ୍ରମାଣ ଦେବା ରେକର୍ଡ଼ କମଉଛନ୍ ସେମାନେ, ଚାଷ କରୁଛନ୍ 9 ଏକରରୁ 11 ଏକର, ପୁରା ପ୍ରମାଣ ସେଟା। ତ ସେମାନେ ପ୍ରଜାରେ ଗଣିତ ହେବେ କି ନି ଆଜ୍ଞା? ଯାହାର ମୋଟେ ଜମି ନଥାଏ ତାହାକେ ସେନେ ଭୂମିହୀନ କୁହାଯାଇପାରେ? ଆଉ ଯେନ୍ମାନଙ୍କର ଜମି ଥିଲା ସେ ସମୟରେ ଆଉ ଫେର ଅଧିକା ପାଇଲେ ଆଉ ଚାଷ କରୁଛନ୍ ବୋଲେ ସେମାନେ ଭୂମିହୀନ ତ କୁହାଯାଇ ନପାରେ।
ଜମି ଥିଲା, ଫେର ଅଧିକା
ସେ ପ୍ରକାରଟା ହେବେ 10%।
ଇହାଦେ ଯେନ୍ମାନଙ୍କର ପାଖେ ଜମି ଅଛି, କେତେ କେତେ ଏରିଆ ଥିବା ଗୋଟେ ଜଣେ ଜଣେ ଚାଷୀମାନଙ୍କର, ସେ ଯେନ୍ମାନେ ଚାଷ କରୁଛନ୍, ମାନେ ନଟବର ବଂଶରୁ ଯେନ୍ ଦେଇଛନ୍ ବୋଲୁଛନ୍?
ଆଜ୍ଞା।
କେତେ କେତେ ଜଣେ ଜଣେ କେତେ କେତେ ଏରିଆ କରୁଥିବେ?
ସେଟା 5 ଏକରରୁ 11 ଏକର ପର୍ଯ୍ୟନ୍ତ ଅଛି ଆଜ୍ଞା।
ଜଣେ ଜଣେ?
ହଁ ଆଜ୍ଞା।
ଚାଷୀ?
ହଁ।
ତ ଆପଣଙ୍କର ପାଖେ କିଛି କିଛି ଜମି ଅଛି କି କେନ୍ତା କେନ୍ତା ସବୁ ଦେଇ ଦେଇଛନ୍ କି କାଣା?
ଆମର ଏକୁଆର ଯେତିକି ହେଇଥିଲା ଆମର ଜମି ଆମର ପାଖେ ନା ନା।
ସେଟା
ନା ଆଜ୍ଞା, ରୟତି ଯେନ୍ମାନଙ୍କର ଅଛି ସେମାନଙ୍କଟା ତ ସବୁ ଡିସ୍ପ୍ୟୁଟ୍ କରିନେଲେ, ମାନେ ଡିଷ୍ଟ୍ରିବ୍ୟୁସନ୍ କରିନେଲେ।
ରୟତିଟା?
ହଁ, ନାଇଁ, ରୟତି ଯେନ୍ମାନଙ୍କର ଅଛି ଅଥଚ ଏକୁଆର ଏରିଆ ଭିତରେ ଚାଷ କରୁଛି, ତାର ନିଜର ହେଲେ ବି ତାଟା ବଣ୍ଟନ କରି ଦିଆଯିବା ବୋଇଲେ ନି।
5 ଏକର ଅଧିକା ହେଇଗଲେ ସେ ବଣ୍ଟନ କରିଯିବା। ରୟତିରେ ଆମର 5 ଏକର ରହିଗଲା, 7 ଏକର ଜମି ବୁଡ଼ିଥି ଗଲା, 5 ଏକର ରୟତି ରହିଗଲା ବେଲେ ଆମକୁ ଜମି ମୁଟେ ନାଇଁ ମିଳିଲା। ଯାର 4 ଏକର ଅଛି ତାହାକେ ଏକଡ଼େ ଦିଆଗଲା, ଯାର 3 ଏକର ଅଛି ତାହାକେ 2 ଏକର ଦିଆଗଲା। ଏନ୍ତା ହିସାବରେ ବଣ୍ଟନ କଲା। ଯାର ଗୁଟେ ନାଇନ ତାହାକେ 5 ଏକର ଦିଆଗଲା।
ତ ଏଇଟା ଏଥିର୍ ଲାଗି କିଛି କାହାକେ କହିଲେ ନା, ଅଭିଯୋଗ କଲେ ନା କି ପାଇବାର୍ ଲାଗି କାଣା କରୁଛନ୍?
ଏ ଜମି ନା ମିଲବାର ବୋଲି ପ୍ରଶାସନିକ ହିସାବରେ କାହାକେ କହିମୁ ଆଜ୍ଞା? କଲେକ୍ଟର, ତହସିଲଦାର, ADM ଏମାନଙ୍କୁ କହି ହେଉଛୁ, ଆଉ କାହାକେ କହିମୁ ଆଉ?
ହାଇକୋର୍ଟ ବି କରିଛନ୍ ଆଜ୍ଞା। ଯେ RC Patnaik, GB Patnaik ଦୁଇ ମାଜିଷ୍ଟ୍ରେଟ୍ ବସିକରି ସେମାନେ କହିଲେ, ଯେତେବେଳେ ଡାଇରେକ୍ଟ ହାଇକୋର୍ଟକେ ପଲେଇଗଲୁ, ତାମାନେ ପ୍ରଥମ ଅଧିକାରୀ ପୂର୍ବ ଜମି ମାଲିକ, ଦ୍ୱିତୀୟ ଅଧିକାରୀ ଓଡ଼ିଶା ସରକାର, ତୃତୀୟ ପାର୍ଟିର କୌଣସି ଅଧିକାର ନାହିଁ ବୋଲି ସେମାନେ ଗୋଟେ ଲେଖିକିରି ଦେଇଦେଲେ।
ତାପରେ?
ତ ସେଟାକେ ଯେତେବେଳେ ଆମେ ସମ୍ବଲପୁର ଜିଲ୍ଲା ଥିଲା କଲେକ୍ଟରକେ ଦେଲୁ, ସେ କଲେକ୍ଟର କରିନେମି ବୋଲୁଥିଲେ। ଦୟବାଦ ବରଗଡ଼ ଜିଲ୍ଲା ଭାଗ ହେଇଗଲା କି ବରଗଡ଼ କଲେକ୍ଟରକେ କହିଲେ ଯ ହେବ କହିଲେ। ତ ବରଗଡ଼ କଲେକ୍ଟର ସେଟା ନାଇଁ କଲେ, ଅଟକି ଗଲା ଏତ୍କି ଦିନ ଯାଏ। ତେତ୍କେ ଇ ଯେନ୍ କଲେକ୍ଟର ଥିଲେ, ଇ ଯେନ୍ କଲେ ଇ ଲିଜର ଅର୍ଡ଼ର ତାଙ୍କର।
1975 ମସିହାରେ ଗୋଟେ ସାର୍କୁଲରଟି ଅଛି ଆଜ୍ଞା।
କାଣା ଏଥିରେ ଅଛି?
ଇ ବୋଲଛେ, "Settlement of surplus land relinquished by other department of government in favor of the revenue department. In the Meantime, some doubt are entertained in the matter of settlement of surplus land relinquished by other departments of government in favor of revenue department, which are covered under the land acquisition proceedings. Executive Instructions 162 of Bihar and Odisha Land Acquisition Manual provides for restoration of such lands to the original landowner by the government as their option.
ଆଜ୍ଞା। ଏଇଟା କାଣା ଗଭର୍ଣ୍ଣମେଣ୍ଟର ସାର୍କୁଲାର କି?
ହଁ।
କି ମାନେ କେନ୍ କୋର୍ଟର?
ନାଇଁ, କୋର୍ଟର ନୁହେଁ ସେ ଆଜ୍ଞା, ଏଇଟା କପି ଟୁ ଲେଟର। ଏଇଟା ଆମେ କାଣା ଇଏ କରିଛନ୍, ଏଇଟା Additional Secretary to Government, Department of Revenue, ଏ ଚିଠି କରିଛନ୍। To the Secretary, Board of Revenue, Odisha, Cuttack. ହେନକେ ଚିଠି କରିଛନ୍।
କେନ୍ ସାଲର ଏଟା?
ଏଇଟା 1975 ମସିହାର।
75।
ଆଜ୍ଞା।
ତାପରେ ଯେନ୍ NHRCର ଯେନ୍ ଜଣେ 2014ରେ ଯେନ୍ କରିଥିଲେ ଯେନ୍ 2011ରେ କାଣା ସେଟା ହେଇଛି?
11ରେ କରିଥିଲେ। ହଁ, ସେଟା ଦେଇଛି।
2011ରେ ଆପଣ ନାଇଁ ଦେଖୁନ୍, ଡକୁମେଣ୍ଟ କହୁନ୍ ଖାଲି ଆପଣ।
2011 ମସିହାରେ ଡକ୍ଟର ମୋହନଲାଲ ପଣ୍ଡା ଗୋଟେ କ୍ଲେମ୍ କରିଥିଲେ, ଯେନ୍ଟାକି ରିଜର୍ଭର ପର୍ପଜ୍ରେ ଯେ ଜମି ଆବଶ୍ୟକ ନାଇଁ ପଡ଼ବାର୍, ଜଳ ଭଣ୍ଡାର ପାଇଁ ଯେନ୍ ଜମି ଆବଶ୍ୟକ ନାଇଁ ପଡ଼ବାର୍, ସେ ଜମି ଯଦିଓ ଚାଷ ଉପଯୋଗୀ ହେ, ସେ ଜମିଟା ଏକ୍ସ ଓନର୍ କାହିଁକି ଚାଷ କରି ନାଇଁ ପାରବା? ଅତଏବ ସେଟଲ୍ କରିକିରି ସେ ଜମିକେ ତାର୍ ନାଁରେ ଦିଆଯାଉ ବୋଲି ଗୋଟେ ଆବେଦନ କରିଥିଲେ। NHRC Delhi ସେଟା ଚିଠି କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଜଳସମ୍ପଦ ବିଭାଗର ସେକ୍ରେଟାରୀ ନେଇକି କରିଥିଲେ ଯେ ସେ ଜମିକେ ସର୍ଭେ କରିକିରି ଜମି କେତେ ଥିଲା, 630 32 2 ଫୁଟ ଭିତର ଜମି, ଯାର ଜମି ଥିଲା ସେ ଜମିକେ ତାର୍ ନାଁରେ ସେଟଲ୍ କରିନେବାର୍ ଲାଗି ତୁମେ ସର୍ଭେ କରିକିରି ଦେଇନିଅ ବୋଲି ଏ କଥାଟା କହିଥିଲେ।
ତାପରେ?
ତାପରେ ବର୍ତ୍ତମାନ ଦେଖବାକେ ପାଉଛୁ ଆମେ ଯେ ସେଟା ଯେତ୍କି ଗାଁର କ୍ଲେମ୍ କରାହେଇଥିଲା, ସେଟା ବର୍ତ୍ତମାନ ସେଟା ସର୍ଭେ ଚାଲିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲରେ।
ସେଟା ଝାରସୁଗୁଡ଼ା ଜିଲ୍ଲାରେ ହଉଛି?
ଆଜ୍ଞା।
ବରଗଡ଼ ଜିଲ୍ଲାରେ?
ବରଗଡ଼ ଜିଲ୍ଲାରେ ନାଇଁ ହେଇପାରବାର୍। ଆମର ଇନ ତ ଗୋଟେ ଭେରିଫିକେସନ୍ଟେ କରବାର୍ ଲାଗି କହେଲା ବେଲକେ ADM ସେଟାକେ କରବାର୍ ଲାଗି ସେଟା ଏଗ୍ରି ନାଇଁ ଯିବାର୍, ଯାର୍ ଫଳରେ ତହସିଲଦାର ନାଇଁ କରିପାରବାର୍। ଆଉ ଆମର ଏମାନେ ଏଗ୍ରି ଅଛନ୍, ମାନେ ସବୁମାନେ ରେଡ଼ି ଅଛନ୍ କରବାର୍ ଲାଗି, ଏଇ ଯେନ୍ ଜଳସମ୍ପଦ ବିଭାଗ ବାଲେ ବୁର୍ଲା ବାଲେ କରବାର୍ ଲାଗି ଅଲରେଡ଼ି ସେମାନେ ଅଛନ୍, ସେମାନେ ଚିଠି ବି କରିଥିଲେ।
ଯେ ଝାରସୁଗୁଡ଼ାରେ ସେଟା ହେଇପାରିଛି?
ଆଜ୍ଞା, ହଁ।
ଝାରସୁଗୁଡ଼ାରେ କେନ୍ତା ହେଇଛି? ସେ ମାନେ ଭେରିଫିକେସନ୍ କରିକିରି ସେମାନେ ଯାହା ଜମି ସେଟା ଦେଇଦେଲେ ନା ସେମାନେ?
ହଁ, ସେଟଲ୍ କରିକି କେତେ ଲୋକ ପାଇଛନ୍, କେତେ ଲୋକର ଲାଗି ଫେର୍ ସର୍ଭେ ଚାଲିଛେ। ବର୍ତ୍ତମାନ ବି ସର୍ଭେ ଚାଲିଛେ ସେଟା। ଭୁବନେଶ୍ୱରରୁ ଟିମ୍ଟେ ଯାଇଛନ୍ ଆଉ ସେ ସର୍ଭେ ଚାଲିଛେ ସେନ। ଲିମଟିକରା, ବଲଣ୍ଡା, ପାତରପାଲି, ଘୁନଘୁଟପାଲି, କୁସମେଲ ଇତ୍ୟାଦି ଗାଁ ମାନକେ ସର୍ଭେ ଚାଲିଛେ, ଲଖନପୁର ଥାନା ଅଣ୍ଡରର ଗାଁ ମାନେ।
ତ ଯେନ୍ ହୀରାକୁଦ ଜଳଭଣ୍ଡାର ଯେନ୍ ଉଦ୍ଦେଶ୍ୟ ନେଇକରି ଆପଣମାନଙ୍କୁ ଆପଣଙ୍କର ପୂର୍ବପୁରୁଷ ମାନେ ବିସ୍ଥାପିତ ହେଲେ ସେଥିରେ, ସେଠି ଆପଣଙ୍କୁ କାଣା ମିଳିଲା?
ଆଜ୍ଞା,
ଆପଣଙ୍କ ପରିବାର କାଣା ପାଇଲେ?
ଆମକୁ ସେଟା ଇଏ ମାନେ ଆଡ଼ଭାନ୍ସ କହୁନ୍, କ୍ଷତିପୂରଣ କହୁନ୍, ଆଂଶିକ କ୍ଷତିପୂରଣ ଦେବାର ବ୍ୟତୀତ ଆମେ କିଛି ବେନିଫିଟ୍ ସେଥି ପାଇ ନାଇଁ ପାରି। ବରଂ ଆମର ଜମି ଯାଇକିରି ଆମେ ଲସ୍ରେ ରହିଲୁ, ଲାଭ କିଛି ନା ପାଇ, ସବୁ ଲୁଜର୍ ହେଲୁ। ହୀରାକୁଦ ଡ୍ୟାମ୍ ଦ୍ୱାରା ଆମେ ଲସ୍ରେ ଗଲୁ।
ଭ୍ୟାଲୁଏସନ୍ ଥିଲା 1200 ଜମି ଏକର ସେଦିନ, ଏମାନେ 144 ଲେଖା ଏକର ଦେଇଛନ୍, ହେତ୍କି ଚେ।
ଆଉ ଯେନ୍ 16 ଗୁଣା ଯେନ୍ କହୁଥିଲେ ସେଟା କାଣା?
ସେଟା ଛତିଶଗଡ଼, ସେ ମାନେ ଆମର ମଧ୍ୟପ୍ରଦେଶର କେତେ ଖଣ୍ଡ ଗାଁ ପାଇଛନ୍।
ରେବୁ ଗନ୍ତିଆ, ଠେଙ୍ଗାଗୁଡ଼ି ଗନ୍ତିଆ, ତୁରା ଗନ୍ତିଆ, ବୁଲଦା ଗନ୍ତିଆ, ପୁରତ ଗନ୍ତିଆ, ଇ ମାନେ ଏକର 1200 ହିସାବରେ କ୍ଷତିପୂରଣ ପାଇଛନ୍।
ତାର ଯଦି ପ୍ରୁଫ୍ ଆପଣ ଖୋଜବାର୍ ଲାଗି ଯିବେ ବୋଲେ ସେନ୍ ଚାରି ପାର୍ଟ ହେଇଗଲେ ନ। ଆମେ ସେଟା ବି ଚେଷ୍ଟା କରୁଛୁଁ ନା ମିଲବାର୍ କାଗଜପତ୍ର କିଛି, କିନ୍ତୁ ଆର୍ବିଟ୍ରେସନ୍ କୋର୍ଟ ଗୋଟେ ସେଥି ବସିଥିଲା, ପ୍ରମାଣ ସେଟା, ତାର ଉପରେ ମାନେ ଆପ୍ଲାଏ କରିକିରି ଟଙ୍କା ଗୁଡ଼ାକ ଡ୍ର କରିଛନ୍।
ସେଟା କାଣା ଥିଲା? କେନ ବସିଥିଲା ସେ କୋର୍ଟ?
ସମ୍ବଲପୁରରେ ବସିଥିଲା ଆଜ୍ଞା, ଆର୍ବିଟ୍ରେଟ୍ ଆର୍ବିଟ୍ରେସନ୍ କୋର୍ଟ ବୋଲି ଗୋଟେ ବସିଥିଲା।
ସେ କାଣା କରୁଥିଲେ ସେ?
ସେମାନେ ଜମିର 16 ଗୁଣ ହାରରେ ପଇସା ଦେଉଥିଲେ। କିନ୍ତୁ 16 ଗୁଣ ହାର ବୋଲବେ ବୋଲେ ସେଟା ଆମର ଜ୍ଞାନରେ ନାଇଁନ କେତେ ଏଇଟା।
କେତେ ପଇସାଟା
ଜମି ମୂଲ୍ୟର 16 ଗୁଣ କି କାଁଥିର୍ 16 ଗୁଣ ଯେ କହି ନାଇଁ ହେବାର୍, କିନ୍ତୁ 16 ଗୁଣ ସେମାନେ ପାଇଛୁ ଆମେ କହନ୍ ସେମାନେ।
16 ଗୁଣ ପାଇଛନ୍ ସେମାନେ।
ସେ ମାନେ କେନ୍ ମାନେ?
ସେ ଯେନ୍ ଗନ୍ତିଆ ମାନେ ଯେନ୍ ମୁଁ କହୁଛେ ଗାଁ ମାନ ଲିପ୍ତି।
ଗନ୍ତିଆ ମାନେ
ହାଇକୋର୍ଟ ଯେନ୍ ମାନେ ଗଲେ।
ହଁ, ଯେନ୍ ମାନେ ନାଇଁ, ହାଇକୋର୍ଟ ନାଇଁ, ସୁପ୍ରିମକୋର୍ଟ କଲେ।
ଆଗୁ ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ ବୋଲছে, ଏଇଟା ଆର୍ବିଟ୍ରେସନ୍ କଲେ।
ଆର୍ବିଟ୍ରେସନ୍ କୋର୍ଟ।
ଆର୍ବିଟ୍ରେସନ।
ହାଇକୋର୍ଟ କି ସୁପ୍ରିମକୋର୍ଟ ନୁହେଁ ସେ, ଏଇଟା ଆର୍ବିଟ୍ରେସନ୍ କୋର୍ଟ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ନିଜେ ବସେଇଥିଲେ ସେତ୍କି ବେଲେ।
ସେମାନେ ପାଇଲେ କିଛି କିଛି?
ହଁ।
ମାନେ ପାଇଛନ୍?
ହଁ, ବର୍ଦ୍ଧିତ ହାରରେ ସେମାନେ ହିଁ ପାଇଛନ୍ କେତେ 4-5 ଖଣ୍ଡ ଗାଁର।
ଏଇଟା ସବୁ ଛତିଶଗଡ଼ର ଗନ୍ତିଆ ମାନେ।
ହଁ, ଛତିଶଗଡ଼।
ହଁ, ବର୍ତ୍ତମାନ ଛତିଶଗଡ଼, ମଧ୍ୟପ୍ରଦେଶ ନାଁ ଥିଲା ସେତିକି ବେଲେ।
ହଁ।
ପଛେ ତ ହଁ ଥିଲା ଆଜ୍ଞା।
ମଧ୍ୟପ୍ରଦେଶରଟା ବି ସମ୍ବଲପୁରରେ ଥିଲା ଆର୍ବିଟ୍ରେସନ କୋର୍ଟଟା।
ହଁ।
ସେତିକି ବେଲେ ସାରଙ୍ଗଡ଼ ଷ୍ଟେଟ୍ର ଯେନ୍ ଥିଲେ ରାଜା, ସାରଙ୍ଗଡ଼ିଆ ରାଜା ଯାହାକେ କହୁଥିଲେ, ସେ ଅମଲର ଏଇଟା ଡ୍ୟାମ୍ ଆନି ଆଜ୍ଞା ଏଇଟା।
ସେତେବେଳେ ରଜା ଥିଲେ ସାରଙ୍ଗଗଡ଼।
ହଁ, ସାରଙ୍ଗଡ଼ିଆ ରଜା ଥିଲେ।
ବେଲେ ହୀରାକୁଦ ଡ୍ୟାମଟା ସାରଙ୍ଗଗଡ଼ ରାଜା ଅଣ୍ଡରରେ ରହୁଥିଲା ସେ ଏରିଆଟା?
ନାଇଁ, ବୁଡ଼ିଛେ, ଛତିଶଗଡ଼ ସୀମା ବୁଡ଼ିଛେ ନି, ଛତିଶଗଡ଼ ସୀମା ବୁଡ଼ିଛେ
ନାଇଁ, ସେ ତାକର ଏରିଆ ଲାଗି ମାନେ ଯେତେବେଲେ କହିଲେ
ଛତିଶଗଡ଼ ସୀମା ବୁଡ଼ିছে।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଲେ,
ତାଙ୍କର ସୀମା।
ତ ତାଙ୍କର ସୀମାଟା ସାରଙ୍ଗଗଡ଼ ରାଜ୍ୟ ସେଟା।
ହଁ, ତ ସେମାନଙ୍କୁ କହିଲା ବେଲେ ସେ ବୋଇଲେ ପାନି ଭରିପାର, ପାନି ଚାଷୀ ପ୍ରଜା ଯଦି ବ୍ୟବହାର କରବା ତାର କର ନେଇ ନା ପାର।
ହଁ।
ଯେନ୍ ଜମିନ ଚାଷ ଉପଯୋଗୀ ସେ ନିଜେ ଚାଷ କରବା, ପାନି ଭିତରଟା ହଉ ବାହାରଟା ହଉ ଯେନ୍ଟା ବି ହଉ, ତୁମେ କୌଣସି କ୍ଲେମ୍ କରି ନା ପାର। ଗଛ ମାଛରେ କୌଣସି ହକ୍ ଆପଣମାନଙ୍କର ନାଇଁ ରୁହେ ବୋଇଲେ ଏଇଟା ପାନି ଭରବା ଲାଗି ମୁଇଁ ଏଗ୍ରି, ନହେଲେ ତୁମର ଡ୍ୟାମ୍ ତୁମେ ବନେଇ ପକ, ଆମର ସୀମାତି ପାନି ନ ଭର ବୋଇଲେ।
ସେ ରାଜା ଏନ୍ତା।
ରାଜା ଅମଳର କଥା ଏଇଟା। ତ ଏମାନେ ସେ ସବୁକେ ହଁ ମାନିଲେ, ଡ୍ୟାମ୍ ତିଆର ହେଲା।
ସେ ତାଙ୍କ ଜମି ସେ କରୁଛନ୍,
ସେ କିଏ ଆଜ୍ଞା କାହାରି ଗୋଟେ ଅମରି ଗୋଷ୍ଠୀ ଏଠିକି ଖୁଣ୍ଟାଟେ ବି କିଏ କାହାରିଟା ନା ନାଇଁ, କାହାରି ଜମି ଗାରେଇ କିଏ ନା କମେ, ଯେ କମେଇ ନା ପାରବାର ବର୍ତ୍ତମାନ ପଡ଼ିଆ ପଛେ ପଡ଼ିଛେ, କିନ୍ତୁ ଅଣ ଅଧିକାର ପ୍ରବେଶ କିଏ କରି ନା ପାରନ୍।
ସେଇ ପୂର୍ବ ଜମି ମାଲିକ।
ହେତ୍କି ପ୍ରିନ୍ସିପଲ୍ ଅଛେ ସେନ ଏ ଛତିଶଗଡ଼ଟା।
ତ ସେ ଛତିଶଗଡ଼ ବୋଲେ ସେ ଜମି ମାନେ ସେନ୍ତା ହେଇକିରି ଅଛି।
ହଁ, ସେମିତି।
ହଁ, ତାଙ୍କରଟା ନିଜେ ନିଜେ କରୁଛନ୍ ସେମାନେ, ଯାରଟା
ସେ ଯାଟା ସେ କରୁଛନ୍।
ହଁ, ଯେଟା ସେ କରୁଛନ୍
ସେ କରୁଛନ୍।
ଖାଲି ସବୁ ଗଡ଼ବଡ଼ ହେଇଛି ଓଡ଼ିଶାରେ।
ଓଡ଼ିଶାରେ।
ଓଡ଼ିଶା ସବୁ ନାଇଁ ହୁଏ, ଆମର ଇ ଏରିଆଟା ହେଇଛି, ଆରେ ଫେଲା ଦୁଇ ଚାରି ଖଣ୍ଡ ଗାଁ ହେଇଛି।
ଆଚ୍ଛା, ଯେନ୍ ମାନେ ଯେନ୍ କହୁଛନ୍ ଚାଷ କରୁଛନ୍ ଅଲଗା ଲୋକମାନେ, ନିଜରଟା ନାଇଁ ହେଇକିରି ଚାଷ କରୁଛନ୍ ବୋଲୁଛନ୍,
ହଁ,
ହଁ,
ସେମାନେ କେନ୍ ବାହାରୁ ଆସି ଯାଇଛନ୍ କି ନିଜର?
ନାଇଁ, ବାହାରୁ ବୋଲେ ହେନ୍ତା ପଲେଇ ଆଇଲା ଲୋକ ଦୁଇ ଚାରି ଘରେ ବି ଆଜ୍ଞା, ନହେଲେ କିଏ ଘର ଜୋଇଁ ଆଇଲା, କିଏ ଆଉ ମାମୁଁ ଘରେ ପଲେଇ ଆଇଲା, ଏନ୍ତାଟା କରିକିରି ସେମାନେ ଜନସଂଖ୍ୟା ବଢ଼ିଗଲେନ।
ବାହାରୁ ବି ଆଇଛନ୍ କେତେ।
ଆଚ୍ଛା, ତାଙ୍କର ସଂଖ୍ୟା ବେଶୀ ଅଛି, ଆପଣଙ୍କ ସଂଖ୍ୟା କମ୍ ଅଛି।
ହଁ, ସଂଖ୍ୟା ବେଶୀ ହେଲାନ। ଫେର୍ କାଣା ହେଇଛେ ଦେଖୁନ୍, ଆମର୍ ଯେତିକି ଏକ୍ୱାର ହେଲା କେତେ ଲୋକ୍ ଗାଁ ଛାଡ଼ିକିନି ଘର ଭାଙ୍ଗିକିରି ପଲେଇଗଲେ, ସେ ଜମିଟା ବି ବାଞ୍ଚିଗଲା। ତାର୍ ଉପରେ ସେମାନେ ପାଇବାର ଦ୍ୱାରା ସଂଖ୍ୟା ଗରିଷ୍ଠ ହେଲେ ସେମାନେ।
ସେମାନେ କିଛି ନାଇଁ କହିବାର୍, ସେ ଯାର ଜମି ସେ
ନାଇଁ, ସେମାନେ ସେ ଜମି ବାଲେ କିଛି ନାଇଁ କହେବାର୍।
ତାଙ୍କର କେନ୍ ଅଛନ୍ ବି ସେଟା ବି ନାଇଁ
ନାଇଁ, ସେମାନେ କେତେ ଅଛନ୍ ପାଖେ ଯେନ୍ମାନେ ଅଛନ୍ ସେମାନଙ୍କର ମମତା ଅଛି ଆଜ୍ଞା, ସେମାନେ ଆମର୍ ସାଙ୍ଗେ ଇନକ୍ଲୁଡ଼ ହଉଛନ୍।
ଅଛନ୍ ଅଛନ୍ ଅଛନ୍।
କିଛି ମିଲବା ଯଦି
ହଁ,
ହଁ, ଆଶା ଅଛି। କିଏ କିଏ ଦୁରିଆ ପଳେଇଗଲାନ, ସେ ବୋଲେ ସେ ଭୁଲିଗଲାନ।
ବେଲେ ଏଇଟା ଯେନ୍ତା ଅବସ୍ଥା ଅଛି।
ହଁ,
ବେଲେ ଆପଣ କାଣା ଚାହୁଁଛନ୍, ଆପଣ କେନ୍ତା କରବାର୍ ଲାଗି ଚାହୁଁଛନ୍?
ପ୍ରଶାସନିକ କ୍ଷେତ୍ରକେ ଆମେ କହିକରି ଆଉ କେତେ କହେମୁ ଆଜ୍ଞା, କହି କହି ସେଟା ହେଇଗଲୁ, ସେ କିଛି ରକମର ଆକ୍ସନ୍ ନାଇଁ ନେବାର୍ କେ। ଆଉ ଆଇନକେ ସମ୍ମାନ ଦେଇକିରି ଏତିକି ଦିନ ଚଲବାର୍ ଦ୍ୱାରା ଏଇ ଅବସ୍ଥା ହେଲା ଆମର୍। ବୋଇଲେ ଆମର୍ ଜମିକେ ଆମେ ଚାଷ କରବାକେ ଇନୁ ଇଆଡ଼କେ ବାଧ୍ୟ ହେମୁ। ସେ ପ୍ରଶାସନ ବୁଝବା ସେ କଥା।
ନିଜେ
ସରକାରକେ ଜଣେଇଦେନା, ସମ୍ମିଳନୀଟେ କରି କରି ସମସ୍ତେ ଜାନି ପକଉ, ତେତ୍କେ ଆମେ ସେତ୍କି ଢୁକମୁ ଚାଷ କରବାର୍ ଲାଗି, ସେନୁ ଜାଣା ହେବା ହେବା।
ସେ ଜମିଟା କେନ୍ତା ଫେର୍ ନପା ଜୋଖା କଲେ କେନ୍ତା ଜାଣିପାରିବି?
ନାଇଁ, ଜାନୁଛୁ, ଆମେ ଚିହ୍ନୁଛୁ ଆମର ଜମି ମାନେ
ତାର ତ ଆମର୍ ଏଇଟା କହିବେ ବୋଲେ ଆମର୍ ଆମେ କେତେଟା ଯେନ୍ମାନେ କେତେଟା ପରିବାର ଜାନି ପକଉଁ ଯେନ୍ମାନେ ଏଥି ଇଣ୍ଟରେଷ୍ଟେଡ଼ କହୁଁ।
ଗାଁ ଥି ଯେନ୍ମାନେ ଅଛନ୍।
ଆଉ ଗାଁ ଥି ଥିଲା ଲୋକ ହେଲେ ଯେନ୍ମାନେ ଇଣ୍ଟରେଷ୍ଟ ନାଇଁ ଦେବାର୍ କେ ସେ ନାଇଁ ଜାନି ପାରବାର୍, ଏଇଟା ଆମର୍ ଜମିନ୍ ଥିଲା ବୋଲି ନାଇଁ କହିପାରବାର୍। ତାର୍ ପରେ ସେନୁ ରେକର୍ଡ଼ ପ୍ରମାଣ ନାଇଁ ଦେବା ଆଜ୍ଞା, ROR ଆମର ରେଜିଷ୍ଟର ଅଛି ଯେନ୍ଟା
ଠିକ୍ ଅଛି, ଏନ୍ତା ଗୋଟେ କଲେ ହେବା ନାଇଁ?
ଆଜ୍ଞା।